ପେପର ହେଲେ କାଇଁଟା ପଢ଼ବ ହଉ, ଯେନ୍ ପେଜରେ ଦେଖବ ସବୁ ଟିକେ କରୋନାର ଖବର। ବଡ଼ା ଦୁଃଖର କଥା, ଏ ଲକଡାଉନଟା କେଭେ ଖୁଲବା ଯେ ଲୋକମାନେ ଆଉ ବାହାରି ଚାଲି ଆସି ଯାଇ ପାରବାର୍ ନାଇଁ। ଏ କରୋନାର ପ୍ରଭାବଟା ଏନ୍ତା ବଢ଼ି ଯାଇଛି ଯେ ଲୋକେ ପୁକ୍ ମାଛି ପରି ମରିଯାଉଛନ୍। ଭାରି ଅଡ଼ୁଆ କଥା। ଯେନ୍ଠି ଦେଖ ଏଇ କରୋନା ଖବର। ଆମର ଓଡ଼ିଶାର କଥା ଦେଖ, ଏରେ କାଲି 2ଟା, ପରଦିନ 4ଟା, ଇନ୍ତା 4ଟା 6ଟା 8ଟା ହେଇକିରି ସବୁ ଜିଲ୍ଲାରେ ମାଡ଼ିଗଲାଣି। ଏ କରୋନା ଭାଇରସର ପ୍ରଭାବଟା ଏତେ ଜୋରଦାର ହେଇଛି ଯେ ଲୋକେ ଆଉ କାମଧନ୍ଦା ବି କରିପାରବାର ନାହିଁ। ଏ ମଙ୍ଗଳୁ, ଅବ ସେ ଡଙ୍ଗା ଖିଆଟା ବି ଟିକେ ଧରି ଦେଇଥିବୁ ବୋ, ସେଠି ହାଇବ୍ରିଡ ପଳା ଯୋଉଟେ ନମା।
ହଁ ସାହୁ।
ଜୁହାର ଜୁହାର ନନା।
ଜୁହାର ଜୁହାର, ଆୟ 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 ଆୟ, ବସ୍ ବସ୍ ବସ୍, ଏଠି ବସ୍।
ଓ ଖରା।
ଆଉ ଚାଷବାସ ଖବର କେନ୍ତା ବାବୁ?
କାହାଣା ନନା, ତମର ସଲା ନାକି?
ନାଇଁ ବୋ, ଏଇଟା ତ ଅନୁକୂଳ କରିଛେ।
ଏଇଟା ଅନୁକୂଳ କରିଛ।
ହଁ, ତୁଇ ଯେ ବଡ଼ ଚାଷୀ, ସାରି ଦେଇଥିବୁ ନା ଅଧା ସୁଧା।
ମୋକେ ବି କାଣା ନନା ଡାଇଲଗ ମାର ଗୋ। କହନି କହନି, ସେ ବଛା ଛୁଆଟା ଆଣିଥିଲି, ଆଜି ଫାନ୍ଦଲି ତାକେ।
ହଇ, ହଁ,
କହନି, ହର୍ଣ୍ଣଗଳରୁ ରେଗଡେଇକି ନେଇକି ହାଟା ଦେଖ ଠିଆ ହେଇଛି ଶଳା। କାଣା କହିବ କୁହ ହାଟା।
ଆଗରୁ ଶିଖେଇଥିଲେ ସିନା ହେଇଥିତା ବୋ, ତୁଇ ଏକାଥରେ ଫାନ୍ଦୁଛୁ।
ଓଇ ମୁଇଁ ଭାବୁଛେ ନାଇଁ ନନା, ମୁଇଁ କାଣା ଭାବୁଛେ ଜାଣିଛ କି ନି?
ହଁ,
ଇଏ ଶଳାକେ କରୋନା ଫୋରୋନା ଆସିଗଲା କି ବୋଲୁଛେ ମୁଇଁ।
ନାଇଁ ହେଇଥିବା ବୋ, ତୁଇ ଖାଲି ଭାବୁଛୁ। ଏ ମଣିଷ ମାନଙ୍କଠୁ ତାଙ୍କେ ନାଇଁ ଦେଖେ।
କାଣା କୁହ ନନା, ସବୁ ଭାଇରସର ନାଁ ଜାଣିଥିଲି, ଏ କରୋନା ଭାଇରସ ନାଁଟା ନୂଆ ଶୁଣିଲି। ଏତା ଲାଗି ସବୁ ଠପ୍, ଏ ବସ୍ ବି ଠପ୍, ଡମ୍ଫର ବି ଠପ୍, ରେଲଗାଡ଼ି ବି ଠପ୍, ଉଡ଼ାଜାହାଜ ବି ଠପ୍। ବିଶ୍ୱାସ କର ନନା, ଏତା ଲାଗି ଦୁକାନ ବଜାର ହାଟ ସବୁ ଠପ୍, ଅଖ ବି ଠପ୍, ଚକ ବି ଠପ୍।
ହେଲେ ଗୁଟେ ଜିନିଷ ବନ୍ଦ ନାଇଁ ହେବ, ତୁଇ ଜାଣିଛୁ କି?
କାଣା ନନା?
ଇଏ ଟିକ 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 ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା କଣ୍ଟା ମିନିଟି।
ଝିଅ ଦେଖିଲି ତିନିଟି ନନା, ଝିଅ ଦେଖିଲି ତିନିଟି।
ଯାହା କହ ଭାଇନ, ତୋର ଏଇଟା ଗୋଟେ ବଢେ ଆଳୁ ଦୁଶବ। ଏ କେଡ଼େ ଗୁରୁତ୍ୱପୂର୍ଣ୍ଣ କଥାଟା ଆଲୋଚନା କଲା ବେଳକେ ତୋକେ ଟୁକଲିଗାର କଥା ମନେ ପଡୁଛୁ କି ବୋ?
ହେଟା ଗୋଟେ ଖୁସି ଆଉ।
ଚୁପ୍,
ଆଁ ହେବି।
କାଇଁ ଲାଗି ହେବୁ ବୋ? ତୁଇ ଚୁପ୍ କାଇଁ ଲାଗି ହେବୁ? ତୁଇ ଚୁପ୍ ହେଲେ ଏ ଗାଁର ଛିଡଲା ପୁଡଲା କଥା କା କିଏ କହିବା ବୋ? କିଏ କହିବା ମକେ ବତା। ଆଚ୍ଛା ବାଇନ, ଏ ଲକଡାଉନ ରୁ ତୁଇ କାଇଁଟା ଶିଖିଲୁ ଯେ ମକେ କହ ତ।
ଆଁ ବହୁତ ଶିଖିଛେ ନନା, ବହୁତ ଶିଖିଛେ, ସବୁ ବୁଝିଛେ ନନା। ଏକ ନମ୍ବରରେ ଯିଏ ଆମକେ ସାହାଯ୍ୟ କରି ଆଇବା ପଛା ଆଡ଼ୁ ତାର ଗୁଡ଼ଗା। ଦୁଇ ନମ୍ବରରେ ନନା, ପଞ୍ଚାୟତର ୱାର୍ଡ ମେମ୍ବର ପିଅନ କେ କୁକୁଡ଼ା ମଦ ଲାଞ୍ଚ ଦେଇକିରି ସବୁ ଯୋଜନା କେ ଘିଚି ଆଣମା ଆମର ଆଡେ। ଆଉ ଗୋଟେ କଥା ଶିଖିଛେ ନନା, ଥର ଥର କିରି ସାବୁନେ ହାତ ଧୋଇମା, ଆଉ ପଞ୍ଚାୟତ ବାଲା ଖାଇବା ଲାଗି ଡାକଲେ ଯାଇକି ଆଗ ଧାଡ଼ିରେ ବସମା, ଆଉ ଗବ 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 ଫିରି ଡାଲମା ଭାତ ଖାଇମା।
କାଇଁଟା ବୋ? ହଁ ହଁ ହଁ, ହୁଁ ହୁଁ ହୁଁ, ହଁ, ଖତରନାକ ବୁଝିଛୁ ବୋ। ବାଇନ, ମୁଇଁ ବି ବହୁତ ଗୁଡେ କଥା ଶିଖିଲି ବୋ।
ଓ କାହିଁକି ଶିଖିଲ ନା?
କାହିଁକା ଶିଖିଲି? ଏ ଘରୁ ବାହାରକେ ଗଲେ ଆଇଲେ ସାବୁନରେ ହାତ ଗୁଡ଼ ମୁହଁ ଧୋଇ କରି ଘରକେ ଢୁକମା। ଆଉ ଯେନ୍ଠି ବେଶୀ ଭିଡ଼ ଭାଡ଼ ଥିମେ, ଲୋକ ବା ଗହଳି କରୁଥିମେ, ସେତକେ ବିଲକୁଲ ନାଇଁ ଯାଉଁ। ଆଉ ମୁହଁରେ ରୁମାଲ, ମାସ୍କ ନାଇଁ ହେଲେ ଗାମଛା ବାନ୍ଧିକିରି ବାହାରକେ ଯିମା ଆଇମା। ଆଉ ଲୋକର ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ 6 ଫୁଟ ଦୂରିଆ ରଖିକିରି ଆମେ କଥାବାର୍ତ୍ତା ହେମା। ଆଉ ବାହାରିଆ ଖାନା ମନା। ଆଉ ଏ ସରକାର ଆମର ଯେତେବେଳେ କରୋନା ଭାଇରସ ବାବଦରେ ପେପରରେ ହଉ କି ଟିଭିରେ ହଉ କି ଯେନ୍ଠି ଯେତେବେଳେ ଆମକେ କରୋନା ଭାଇରସ ବାବଦରେ ଉପଦେଶ ଦଉଛନ୍, ତାକେ ପୁରା ମାନମା। ବିନା କାମରେ ଟୋଟାଲି ଘରୁ ବାହାରିବାର ଉଚିତ ନୁହେଁ। କାମ ନାଇଁ ଥିଲେ ଆମେ ଘରୁ ନାଇଁ ବାହାରିବାର କଥା, ବୁଝିଲୁ କି ନାଇଁ?
ଓହୋ।
ଆଉ ଏଇ କଥାଟା ନାଇଁ ମାନିଲେ ଆମେ ନିଜେ ନି ଅସୁବିଧାରେ ପଡ଼ମା ବୋ।
ହେଗା ତ ଟିଭି ମୋବାଇଲ ସବୁବେଳେ ଦଉଛି ନନା, ଯେତେ ଯାହା ହେଲେ ବି ବେଶୀ ନି ହେଲେ ବି ତ କିଛି କିଛି ଟିକେ ଜାଣିଛେ।
ଏ ବୋ, ଖାଲି ଆମେ ଜାଣିଲେ ନାଇଁ ହୁଏ, ସବକେ ବତେଇବାକେ ପଡବା। ଏ ବାଇନ,
କାଁ ହେଲା ନା?
ଉଠ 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 ଉଠ। ଆହାଟା ଦେଖ ତ, କିଏ ଗୋଟେ ଆମର ଗାଁ ଆଡ଼କେ ଢୁକିକିରି ଆଇଲା ବାଗିର ଦିଶୁଛି ଯେ।
କାଏ ସେ ଯେ
ଦେଖ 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 ଦେଖ।
ଇଏ ନନା, ଇଏ ନନା, ତମେ ସତ୍ କହୁଛ, ଆମର ଗାଁ ଭିତରେ କିଏ ଗୋଟେ ଆସୁଛି, ଜୁତା ମୋଜା ୟାର ବେ ଗୁଳେଇକି ଆସିଛି।
ହଁ ହଁ, କାଇଁ ନେବ? ଏ ଯା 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 ଯା, ଛେକ୍ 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 ଛେକ୍।
ଏଇ ଏଇ, ର ର ର ର ର ର ର ର ର, କିଏ ବ ତୁଇ? କିଏ ତୁଇ? ଚାଲ ମୋ ନନା ପାଖେ ଚାଲ। କିଏ ବ ତୁଇ? ଆମର ଗାଁ ଭିତରକେ ମାଡ଼ି ଆସୁଛୁ ନା ବ? ଚାଲ ମୋ ନନା ପାଖେ ଚାଲ। ଅପଡ଼ି ପଲଉଛି ନା ବ? ଆୟ ନନା, ଏଟା
ହୟୋ ବାବୁ, ହଁ ହଁ, ହୟୋ ବାବୁ, ତମେ କେନ୍ଠିରୁ? ହାଁ, କେନ୍ ଆଡ଼େ ଯାଉଛ? ହେଁ, ଇଲା ଏ ଲକଡାଉନଟାରେ ତମେ କିଛି ବୁଝିପାରବାର ନାହିଁ?
ତାପରି ପଲଉଛି
ଆଁ, କେହି କାହାରି ଗାଁକେ ଯିବାର ନାହିଁ, ଆସିବାର ନାହିଁ, ଆଉ ତମେ କିନ୍ତା ସଟ ସଟ ଆମର ଗାଁକେ କୁଣିଆ ପଳେଇ ଯାଉଛ?
କକା ଜୁହାର।
ଜୁହାର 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 ଜୁହାର। ଭୁବନା ତବୋ, ହେଁ,
ଆମର ଭୁବନା
ଇଟା କାଇଁ ଲାଗି ତୁଇ ଢାପି ଢୁପାଇକିରି ଆଉଛୁ କହନି?
ନା ବୋ। ପହିଲୁ ନି କହିତୁ ମୁଇଁ ଭୁବନା ବୋଲି, ଯେନ୍ ମାରବା ଲାଗି ଦବଡ଼େଇ ନଉଥିଲି, ଦୁଇ ଚାଙ୍ଗର କେତେ ପେଲ ଘାଇ ଦେଇଥିଲେ, ସେଠୁ ଗାଁରେ ଯାଇକିରି ମାଝି ମାନେ କହିଥିତୁ ନା ବୋ, ଆଉ ପାଇନ ଦାଦା ପିଟଲା ବୋଲି।
ତୁଇ ତ ଯେନ୍ ରେଞ୍ଜରେ ଦୌଡ଼େଇ ଆଣୁଛୁ ଆଉ କହ ନାହିଁ କହ ନାହିଁ, ମୁଁ ତ ଡରେ ଦୌଡ଼ି ପଳେଇଲି ଆଉ।
ଏ ବୁଆ, ଆମର ଭୁବନା।
ଏ ଭୁବନା, ହଇବ, ତମେ ତ 6-7 ଜଣ କେତେ ବାହାରକେ କାମ କରବା ଲାଗି ଯାଇଥିଲ, ଆଉ ତୁଇ କିନ୍ତା ଏକଲା ଆଇଲୁ ବୋ?
ହଁ କକା।
ଏ ଗାଡି ମଟର ସବୁ ତ ବନ୍ଦ, ଚକ ଅଖ ଜାମ ଅଛି, ତୁଇ ଆଇଲୁ କିନ୍ତା ବୋ? ଆଉ ସେ ଆର ବାକି ତକ କାହିଁ ଗଲେ ବୋ?
କହ ନାଇଁ କହ ନାଇଁ କକା, ଯେନ୍ କଷ୍ଟରେ ମୁଇଁ ଏ ଗାଡ଼ି ସେ ଗାଡ଼ି ଏଠି ବସି ସେଠି ଟାକିକିରି ଯେନ୍ କଷ୍ଟରେ ମୁଇଁ ଆସୁଛି ସେ କଥା ଆଉ ତୁଇ ନାଇଁ କହ ନାଇଁ କହ।
ଭଲ କଲୁ ବୋ। ହେଁ, ଏ କରୋନା ଭାଇରସ ବାବଦରେ ସରକାର ଏତେ କରି ବୁଝେଇକରି କହୁଛି, ହେଲେ ବି ତମେ ମାନେ କିଛି ବୁଝିଲ ନାହିଁ?
ହଇ।
ହେଁ, ଚାଲ ସେ ଗାଁକେ ଚାଲ, ସେ ଇନା ତତେ ସ୍କୁଲରେ ରହିବାକେ ପଡବା। ହେଁ, ହେଟା ବୁଝି ନାଇଁ ପାରିଲୁ, ଆଉ 2-4 ଦିନ ସିଆଡ଼େ ରହିଯାଇଥିଲେ ତ ନାଇଁ ହେଇଥିତା। ଚାଲ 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 ଚାଲ, ତୁଇ ନା ସେ ସ୍କୁଲରେ ରହିବୁ,
କାଁ କର୍ମା ଆଉ।
ହଁ ହଁ ହଁ, ସେ ସ୍କୁଲ କେ ଯିମା ନା।
ବୁଝିଲୁ ତ? ଯା, ଏଟାକେ ସବୁ ବ୍ୟବସ୍ଥା ସେଠି କର୍ମା। ସରକାର ଯାହା ବ୍ୟବସ୍ଥା କିଛି ତ ବୁଝିଲେ ନାହିଁ ବୋ ପିଲା ଗା।
ଆ କାଣା କର୍ମା, ଆ କାଣା କର୍ମା?
ହେଁ, ସରକାର ଏତେ କରି ବୁଝେଇକିରି କହୁଛି, ଟିକେ ବୁଝି ଯାଇଥିଲେ ନାଇଁ ହେଇତା?
କୁହନି କୁହନ ନା, ଆଉ 2-3 ଦିନ ରହିଯାଇଥିଲେ।
ଲୋକ ପରା ଶଳା ପୋକ ମାଛି ପରି ମରି ଯାଉଛନ୍ ବୋ।
ହଇ,
ହେଁ, ଏତିକିଟା ତମେ ବୁଝବାର ନାହିଁ?
କାଇଁ ଆଇଲୁ ରେ ତନ ଇଲା? ତୁଇ ରହିବୁ ଯେ 14 ଦିନ କି 15 ଦିନ ସ୍କୁଲରେ। ହେଁ,
ଏ ଟିକେ ଛାଡ଼ି ଛାଡ଼ିକିରି ରହବ, ପାସ୍କେ ବେଶୀ ଯା ନାଇଁ, ସେ ପରା ବାହାରୁ ଆଇଛି, ତୁ କିଛି ବୁଝବାର ନାଇଁ କି?
ଜହୁନ ନା ଯାଉଁ, କାଣା କର୍ମା, ଗାଁର ପିଲାଟା।
ର ଏ ର ର ର ର ର, ଏ ତୁ ଟିକେ ଭୁନା, ତୁ ଟିକେ ଛାଡ଼ିକିରି ଠିଆ ଆନିବ, ବାହାରୁ ଆଇଛୁ ପରା ବୋ। ତତେ ଏଇନା ସେ କ୍ୱାରେଣ୍ଟିନ୍ ସେଣ୍ଟର ରଖମୁ। ର ତ ର, ମୁଇଁ ଟିକେ ସେ ସରପଞ୍ଚକେ ଫୋନ କରେ।
ହଁ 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 ହଁ, ନା ସରପଞ୍ଚ କେ ଫୋନ କରିଦିଅ, ଆଶା ଦିଦି କି କାହାକେ ଫୋନ କର।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୁଇଁ ଧନୁ ପ୍ରଧାନ କହୁଥିଲି ଆଜ୍ଞା, ପତ୍ରାପାଲିରୁ। ଆଜ୍ଞା ଆଜ୍ଞା, କିଛି ନାହିଁ ଆଜ୍ଞା, ଏ ଆମର ଗାଁରେ ଏ ପିଲାଟା, ଏ ଭୁବନା ବୋଲିକିରି ପିଲାଟେ, ଏଟା ଯାଇଥିଲା ତ ସୁରତ ଆଡ଼େ କି କେନ୍ ଆଡ଼େ ଗୋଟେ 6-7 ଜଣ ଯାଇଥିଲେ, ହେଲେ ସିଏ ଏକଲା ଏଟା ଫେରି ଯାଇଛି ଏକଲା ଏଠୁ ସେଠୁ ହେଇକିରି, ଗାଡ଼ି ମଟର ନାହିଁ, ଏ ପରିବା ଗାଡ଼ି ସେ ପରିବା ଗାଡ଼ି ହେଇକିରି ସିଏ ପଳେଇ ଯାଇଛି ପରା। ଭାରି ମୁସ୍କିଲ କଥା ହେଲା ଆଜ୍ଞା। ହଇ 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 ଆଜ୍ଞା, ବୁଝବାର ନାହିଁ ପରା ଆଜିକାଲି ପିଲାମାନେ, କାଇଁଟା କରବ? ହଁ, ଇଏ ଶୁଣନ୍ତୁ ତ, ହଇ କେନ୍ତା କରି ବ୍ୟବସ୍ଥା କରିକିରି ନଉନ ତାକେ, ନହେଲେ ଆମ୍ବୁଲାନ୍ସଟା ହେଲେ ପଠେଇ ଦଉନ୍। ହଇ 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 ହଇ, ଗଲେ ରେଜିଷ୍ଟ୍ରେସନ ତାର ନାଁଟା କରିଦମା। ଆପଣ ଆସୁନ୍ ତ, ମୁଇଁ ଆଶା ଦିଦିକେ ବି ଗାଁରୁ ଖବର ଦେଇ ଦଉଛେଁ, ସିଏ ଆସିବେ ଯେ। ହଁ ହଁ ହଁ, ମୁଇଁ ଫୋନ୍ କରିଦେବି ଆଜ୍ଞା। ହଁ ହଁ, ଆମେ ଆଜ୍ଞା ଗାଁ ମୁଣ୍ଡରେ ମୁଣ୍ଡରେ ଅଛୁଁ। ହଇ ହଇ ହଇ, ଗାଁ ମୁଣ୍ଡରେ ମୁଣ୍ଡରେ ଅଛୁଁ, ଆଇଲା ଫୋନ୍ କରବେ, ଆମେ ପହଞ୍ଚେଇ ଦେମୁ ଆଜ୍ଞା। ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଜୁହାର। ହଁ ଆଜ୍ଞା, ହଇ ହଇ ଆଜ୍ଞା, ରହିଲି। ଆସୁନ୍, ଶୀଘ୍ର ଆସୁନ୍, ଶୀଘ୍ର ଆସୁନ୍, ପିଲାଟା ଭାସିଯିବା ନହେଲେ। ଆସୁନ୍ ଆଜ୍ଞା। ହଁ ହଁ ହଁ, ରହିଲି ଆଜ୍ଞା। ହଁ ହଁ।
ହଇବ ଭୁବନା, ତୁଇ ତ ଜାଣିଛୁ ଏ କରୋନା ଭାଇରସଟା ସାରା ଦେଶକେ ଖାଇଲା ନେ, ଆଉ 2-4 ଦିନ ରହିଯାଇଥିଲେ ନାଇଁ ହେଇଥିତା?
ହେଇଥିତା ଯେ ମନଟା ପରା ମୋର ନାଇଁ ବୁଝଲା।
ହଇ, ମନଟା ନାଇଁ ବୁଝିଲା ବୋଲି ତୁଇ ଗାଁକେ ଚାଲି ଆସିବୁ କି? ହାଁ, ଗାଁକେ ସିନା ଚାଲି ଆଇଲୁ ଯେ ଇଲା ଏ ଗାଁରେ କିଟା କରବୁ କହ ତ? କାଇଁଟା କେନ୍ଦଳେଇବୁ କହ ତ ତୁଇ? ହାଁ, ହଇବ ଆମର ଟେନସନ ବଢେଇଲୁ, ଗାଁର ଟେନସନ ବଢେଇଲୁ, ସବକର ଟେନସନ ବଢେଇଲୁ। ହାଁ,
ଭଲ ହେଲା ଯେ ପୁଲିସ ଦୁଇ ଚାରି କିଆ ନେଇ ଦେଲା।
କକା, ମୁଁ ଟିକେ ଘରଡୁ ଆସିଥିଲେ ଭଲ ହେତା।
ଆବେ।
କାଇଁଟା କହିଲୁ ବୋ? ତୋର ଲାଜ ସରମ ଟିକେ ନାଇଁ ନିକିବ? ଏତେ କଥା ଜାଣିଲା ପରେ ବି ତୁଇ ଗାଁକେ ଯିବି ବୋଲିକିରି କହୁଛୁ? ଛି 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 ଛି।
ମୁଇଁ ଭଲ ଅଛେ କକା, ମୁଇଁ ପୁରା ହେତେ ଦୂରରୁ ଆସିଲିନି, ମୁଇଁ ପୁରା ଭଲ ଅଛେ।
କାଇଁଟା ହଇ ବୋ, ହଇ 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 ହଇ, ତୁଇ ସିନା ଭାବୁଛୁ ବୋ ମୁଇଁ ଭଲ ଅଛେ ବୋଲିକିରି। ହାଁ, ହେଲେ ଆଜିକାଲି ଏ କରୋନା ଭାଇରସର ଲକ୍ଷଣଟା ଆଉ ଜଣା ନାଇଁ ପଡ଼ବାର ବୋ।
ହଁ,
ଆଗ ସିନା ଜଣା ପଡୁଥିଲା, ଇନା ଆଉ ଜଣା ନାଇଁ ପଡ଼ବାର। ଆରେ ତୁଇ ତ ଯିବୁ କ୍ୱାରେଣ୍ଟିନ୍ ସେଣ୍ଟରକେ, 15 ଦିନ ଡାକ୍ତର ନର୍ସ ଅଛନ୍, ସେଠି ଚେକ୍ କରିଦେବେ ତତେ।
ଆଉ
ଚେକ୍ କଲା ପରେ 15 ଦିନ ବାଦେ ଘରେ ଆଇବୁ। କାହିଁଟା ତୋର ଏତେ ଚିନ୍ତା ପଡ଼ିଯାଉଛି କହ ତ?
ନନା ଠିକ କହୁଛନ୍, ନନା ଠିକ କହୁଛନ୍। ତୁଇ ହେଟା ନେ କହ, ନନା ଯେନ୍ଟା କହୁଛନ୍ ହେଟା କରବୋ। ତମେ ଛଡ଼େ ବାହାରକେ କାମ କରି ଯିବ, ବିପଦ ପଡିଲେ ହେଠୁ ସରକାର କେ ବୁଆ ବୁଆ ବୋଲି କହିବ ନା ବୋ। ହେଁ, କାମ କେଣ୍ଠି ନି ମିଳିବାର ବୋ? ଏଠି ମିଳୁଛି, ସେଠି ମିଳୁଛି, ଖାଲି ଖୋଜିକିରି କରି ଜାଣିଲେ ହେଲା।
ରହନି ବୋ, ତକେ କିଏ ମନା କରିଥିଲା ବୋ ବାହାରକେ ନାଇଁ ଯା ବୋଲିକିରି? ଆରେ ସିଏ ପିଲା ଲୋକ, ତାର ମନଟା ଥିଲା ବୋଲି ଟିକେ ବାହାରକେ ବୁଲି ଯିବା ଲାଗି ସେ ଯାଇଥିଲା ତ ଗଲା ତ ଗଲା, ତା ତୋର ଅସୁବିଧା କିଟା ହେଇଗଲା? ହାଁ,
ଯେତେ ଯାହାହେଲେ ବି ନିଜ ଜନମାଟିଟା ଜନମାଟି ବୋ। ହେଁ, ପର ଘରେ ମୂଲିଆ ଲାଗିରି ମା ବୁଆ ଛୁଆଟି ଏଡ଼କିଟେ କର୍ମେ, ଯେତେବେଳେ ମା ବୁଆକେ ପୁଷବା ଟାଇମ୍ ହେଲେ ବମ୍ବେ ଦିଲ୍ଲୀ ଚେନ୍ନାଇ ଯିବ ଫିଲ୍ମ କରି, ହେଗା ଆମକେ ଭଲ ନି ଲାଗେ ବୋ।
ଆଉ ଆରେ ନିଜର ଗୁଡ଼ରେ ତ ତୁଇ ନିଜେ କୁରାଢ଼ି ମାରିଛୁ ବୋ, କାହାକେ ଦୋଷ ଦବୁ?
ହଁ ହଇ।
ହାଁ, କାହାକେ ଦୋଷ ଦବୁ?
ହଉ ହେଲା, ବେଳା ଖରାପ ହେଲେ ବେଗ ବି ଛାତିରେ ଲାତ ମାରେ। ଆଉ
ଏ ନନା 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 ନନା, ହା ଦେଖ, ଆମ୍ବୁଲାନ୍ସ ଆସିଲା ନି କାଇଁ?
ହଇବୋ ହଇବୋ, ଏ ଏ ଏ ବୁବନା, ଆରେ ଖାପ, ଏ ରୁମାଲଟା ଖାପ, ମୋରେ ଖାପ, ତୁଇ ବି ଖାପ, ଢାପ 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 ଢାପ, ତାକେ ନେଇକିରି ଆସମା।
ଆମ୍ବୁଲାନ୍ସ ଆସିଲା। ଖାପୋ ଖାପୋ ଖାପୋ, ହଁ, ଖାପୁଛି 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 ଖାପୁଛି। ହଁ, ସାମାନ ଉଠା, ସାମାନ ଉଠା, ସାମାନ ଉଠା।
ଏ ତୋର ଏକା ଧର, ବ୍ୟାଗ ପତ୍ର ଧର, ତୋର ବ୍ୟାଗ ପତ୍ର ଧର, ଚାଲ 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 ଚାଲ।
ନନା ଖାପ, ନନା ଖାପ ଖାପ ଖାପ। ଚାଲ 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 ଚାଲ, ଆଗଲା ଲଗା ଚାଲ ବୋ। ହଁ, ଚାଲ ବୋ, ଆଗଲା ଆଗଲା ଚାଲ।
ଯାହା ହଉ ଭାଇନ, ଗୋଟେ ଚିନ୍ତା ଗଲା ବୋ।
ହଁ ନା, ହଁ ପରା,
ଦେଖୁଛୁ ନି, ଆମେ ଭଲ ତ ଅଛି ସିନା, ନହେଲେ ପିଲାଟା ଢୁକି ଯାଇଥିତା ବୋ।
ହଁ, ଢୁକି ଯାଇଥିତା ଗାଁକେ।
ହଁ, ଗାଁକେ ଘାଟି ସାନି ପକେଇଥିତା, ଆଉ ବଡ଼ା ଅସୁବିଧା ହେଇଯିତା।
ଭଲେ କହିଲ ଯେ ଧରିକି ଆଣିଲି। ହଇ,
ଏ ଯାଉଁ ଯାଉଁ, ଏ ଗଛ ମୂଳେ ଆଉ ଟିକେ ବସୁ, ବହୁତ ଖରା କାଟୁଛି।
ହଁ, ଯାଉ ନନା, ବସମା।
ଆଉ ଇନାରୁ ଗଲେ ହେଲେ କାଇଁଟା କରିବୁ ତୁ ଘରେ?
କାଁଟା କର୍ମା ଆଉ?
ହଁ,
ଦୁଇ ଚାରି ଭାର ଅଛି, ଉପର ବେଳା ନହେଲେ ପକେଇଦେବି ବିଲେ ଖଟକା।
ହଇ ହଇ ହଇ, ଆମର ହଁ ମଙ୍ଗୁଳୁଟା ଆମର ସାରିଦେଲେ ବି ଆମେ ପଳେଇମୁ।
କାଁଟା କର୍ମା?
ଆଉ ଆୟ ଆୟ ଆୟ, ବସ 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 ବସ
ହଁ ନନା, ଏଟା ତ ଏନ୍ତା କର୍ମା। ଆଉ ଥକା ବି ଲାଗଲା ନନା ବହୁତ,
ବସ ବସ ବସ, ଏଠି ବସ।
ଗୋଟେ ଟେନସନଟେ ଗଲା ନନା ନାଇଁ?
ଗଲା ଗଲା ଗଲା, ଓ କେଡ଼େ ବଡ଼ ଚିନ୍ତାରେ ଗଲା ବୋ।
ହେଁ, ହଁ ପରା ନନା, ଭଲେ ତମେ ଦେଖିଲ, ଦେଖ ତ।
ହଇ, ଆଉ
ହେଁ, ଭଲେ କହିଲ, ନହେଲେ ଆମର ଗାଁ ଭିତରକେ ନେଇ ଢୁକି ଯାଇଥିଲା।
ଢୁକି ଯାଇଥିତା, ବଡ଼ା ଅସୁବିଧାଟେ କରିଦେଇଥିତା।
ଆରେ ଗୋଟେ ମୁଣ୍ଡରୁ ବୁଝାଟେ ଗଲା ନାଇଁ ନନା?
ଗଲା ଗଲା ପୁରା ଗଲା।
ହେଁ,
ଆଉ କେଡ଼େ ବଡ଼ ଚିନ୍ତାଟେ ଗଲା କି? ବୁଝିଲୁ କି ଭାଇନ, ଧୀରେ ଧୀରେ ଆମର ସମୟ ବଦଳୁଛି ବୋ।
ହଁ ନା, ହଁ,
ତାର ସାଙ୍ଗେ ଆମର ରହିବାର, ଖାଇବାର, ପିଇବାର, ଶୋଇବାର ସବୁ ଢାଞ୍ଚା ବଦଳି ଯାଉଛି ବୋ।
ସବୁ ପୁରା ବଦଲାନେ ନନା।
ଆଉ ଆମର ଜରୁରତ ପୂରଣ କରବାର ଲାଗି ଆମେ ଏ ପ୍ରକୃତି ଉପରେ ଦାଉ ସାଧୁ।
ଓହୋ,
ଲାତ ବିଧାତ ସହିକରି ମାଟି ମା ଆମର ସବୁ ଜରୁରତ ପୂରଣ କରୁଛି। ହେଲେ ହେଟାକେ ଆମେ ତାର ମଜବୁରି ବୋଲି ଭାବୁଛୁ। ହେଲେ ଅତି ସତୀ ହେଲେ କିଏ ସହିବା? ତୁଇ ନାଇଁ ସହୁ କି ମୁଇଁ ନାଇଁ ସହେ, କିଏ ସହିବା କହ?
ହେଟା ଠିକ କଥା କହିଲ ନନା, ହେଟା ଠିକ କଥା କହିଲ।
ଆଉ
100% 101% ସତ କଥା କହିଲ ହେଟା।
ନାଇଁ ଦେଖୁଛୁ, ଇଏ ମାଟି ମା ଆମର ଲାଗି ଖାଇବାର ପିଇବାର କାଇଁଟା ଅସୁବିଧା ରଖିଛୁ ବୋ?
ହଁ, କିଛି ନି ନନା,
ତାର ବୋଲି ଏ ଚୀନ ଦେଶ ବାଗିର କୁକ୍ ଫିଣଗା କୁକୁର ମାକଡ଼ ଯାହା ରଙ୍ଗୁଛନ୍, ଡେଗୁଛନ୍, ଉଡୁଛନ୍, ସବକେ ଧରିକିରି ଖାଇଲା।
ହେଲେ ବି ପେଟ ନାଇଁ ପୁରଲା।
ହଗଲା ମୁତଲା କାରଖାନାର ପାଣି ସବୁ ନଦୀରେ ଛାଡ଼ଲା। ଏ ପ୍ଲାଷ୍ଟିକ ପରି ଅପଚ ଜିନିଷଟାକେ ବି ବ୍ୟବହାର କଲା।
ତମେ ଠିକ କଥା କହିଲ ନନା, ତମେ ଠିକ।
ସଭିଏ କାଟୁଛନ୍, ଏ ଗୁଟେ ଗଛ ଲଗେଇ ପାରୁଛୁ?
ଏଟା ଚିନ୍ତା କରବାର କଥା ବୋ, ଗଛ ସବକେ ଲଗେଇବାର କଥା, ସବେ ହେଟା ମୁଣ୍ଡରେ ନେବାର କଥା, ହେଲେ ଯାଇକିରି ଆମର ପରିବେଶଟା ସଫା ରହିବା, ସୁତରା ରହିବା।
ହଁ।
ଏଟା କିଏ ବୁଝୁଛନ୍? ଆମେ ଆଉ କେବେ ନାଇଁ ସୁଧରୁ। ହେଥିର୍ଲାଗି ଏ ପରିବେଶ ପ୍ରକୃତି ଆମର ଉପରେ ତାଣ୍ଡବ କରୁଛି ବୋ।
ଓ
ପୃଥିବୀ ମାକେ ଆମେ କଷ୍ଟ ଦଉଛୁ ବୋଲି ସିଏ ଆମକେ କଷ୍ଟ ଦଉଛି।
ଯେ ବୁଝଲ କି ନି ନନା, ଏ କରୋନା ଭାଇରସ କେ ଆମେ ଦୋଷ ଦଉଛୁ?
କାଇଁଟା ବୋ? ଭାରସ ନୁହେଁ ବୋ, ଭାଇରସ।
ଛାଲ ଅର୍ଜୁନ ନନା ପୁଚକି ଗଲା।
ଏଟା ଗବାଟା।
ଯେ ବୁଝିଲ କି ନନା, ଯେ କରୋନା ଭାଇରସ କି ଭାଇରସ ଯାହା ବି ହଉ, ହେଁ, ତାକେ ଆମେ ଦୋଷ ଦଉଛୁ, କିନ୍ତୁ ଆମେ ମଣିଷ ମାନେ ଜାଣି ନାଇଁ ପାରବା ଯେ ସେଟାଠୁ ବଳିକିରି ଭାଇରସ ଆମେ, ହେଁ ହେଁ, ଆମେ ସିନା ତାକେ ମାରତା, ସିଏ ଆମକେ ଉଲ୍ଟିଆ ମାରୁଛି।
କାଇଁଟା ବୋ? ହଁ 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 ହଁ। ବେଳ ଆସିଛି ବୋ ବାଇନ, ତୋର ପରି ଗବାଟା ବି ଠିକ ବୁଝିଛି, ଏଟା ଗୋଟେ ପ୍ଲସ୍ ପଏଣ୍ଟ।
ହେଟା ତ ଠିକ କଥା ନନା,
କିନ୍ତୁ ବାବୁ ଆପେ ବଞ୍ଚିଲେ ବାପର ନା, ନା ହେଲେ ଫସଲୁ।
ହେଟା ଠିକ କଥା ନନା।
ତୁଇ ଗୋଟେ କଥା ଜାଣିଛୁ କି ନାଇଁ ବାଇନ?
କାଣା କି ନନା?
ହଇବ, ଆମର ଏ ପାହାଡ଼ ଜଙ୍ଗଲରେ ଏତେ ଜୀବଜନ୍ତୁ ପଶୁ ପକ୍ଷୀ ଅଛନ୍, ତାଙ୍କେ ତ ଜର ଦୁଃଖ ହଉଥିବା କି ନାଇଁ?
ହଁ, ହଉଥିବା।
ତାଙ୍କର ତ ବାବୁ ଡାକ୍ତର ନାଇଁ ନ, ସେମାନେ ଚିନ୍ତା କରୁଥିବେ ବୋ।
ତାଙ୍କ ଡାକ୍ତର ସେମାନେ ନିଜେ ନନା।
ଠିକ କହିଛୁ। ସେଇପରି ଆମର ଏ ପୃଥିବୀ ମାତାକେ ବି ତ କେବେ କେବେ ଜର ଦୁଃଖ ହଉଥିବା କି ନାଇଁ?
ହଁ ହଁ ହଁ
ହେଲେ ତାର ବି ତ ଡାକ୍ତର କେହି ନାଇଁ, ଆମେ ତାର ଡାକ୍ତର ବୋ।
ହଁ।
ହେଲେ ଆମେ ସଜାଗ ହେଲେ ସିନା ହେବା। ଆମେ ତ ମଣିଷ ସମାଜ ଏତିକି ବ୍ୟସ୍ତ ହେଇଯାଇଛୁ ଯେ ତାର ପ୍ରତି ଆଉ ଧ୍ୟାନ ଦେଇ ନାଇଁ ପାରବା। ହେଥିଲାଗି ସେ ନିଜେ ନିଜର ଔଷଧ ଖୋଜୁଛୁ ବୋ।
ଚିନ୍ତା ନନା।
ତୁଇ ତ ଟିଭିରେ ଦେଖିଥିବୁ, ଏଇ କିଛି ମାସ ତଳେ ଆମର ଭାରତ ବର୍ଷର ପ୍ରଦୂଷଣ ମାତ୍ରାଟା କିନ୍ତୁ ବଢି ବଢି ଚାଲିଥିଲା। ଦିଲ୍ଲୀ, ହରିୟାଣା, ପଞ୍ଜାବ ପରି ସହର ମାନଙ୍କରେ ଲୋକେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଇଯାଉଥିଲେ ବୋ। ଆଉ ଏ ଗଙ୍ଗା, ଯମୁନା, ଯେତେ ନଦୀ ଅଛି ଆମର ଭାରତ ବର୍ଷରେ, ସବୁ ନଦୀର ପାଣି ବିଷାକ୍ତ ହେଇଯାଇଥିଲା ନି ବୋ।
ହଁ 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 ହଁ। ହେବାନି କି ନନା, ଏ କାରଖାନାର ପାଣି, ନଳ ନର୍ଦ୍ଦମାର ପାଣି ସବୁ ତ ଯାଇକିରି ସେ ନଦୀରେ ମିଶିଲା।
ହୁଁ, ହଁ ହଁ, ଠିକ
ଲୋକମାନଙ୍କର ହଗଲା ମୁଦଲା ପାଣି ବି ସେଇ ନଦୀରେ ମିଶିଲା।
ଠିକ କହୁଛୁ ବୋ। ହେଲେ ଇଲା ଯା ଦେଖିବୁ, ଦିଲ୍ଲୀର ଆକାଶରେ ଲୁକେ କେବେ ତାରା ଗୋଟେ ନାଇଁ ଦେଖିଥିନେ ବୋ। ଇନା ଯା ଦେଖିବୁ ପୁରା ଆକାଶଟା ନିର୍ମଳିଆ ଫର୍ଚାଟା, ଇଲା ହଜାର ହଜାର ତାରା ଦିଶୁଛନ୍ ବୋ, ବୁଝିଲୁ? ଆଉ ଏ ଗଙ୍ଗା ଯମୁନା ନଦୀର ପାଣି ଏତ୍କି ସୁନ୍ଦର ହେଇଛି ଯେ ରାନ୍ଧିକିରି ଖା କି ଇନ୍ତା ପି କିଛି ଫରକ ନାଇଁ ପଡେ ବୋ, କାଚ କେନ୍ଦୁ ଭଳିଆ ପାଣି।
ସତେ କି ନନା?
ଆଉ
ବୁଝିଲ କି ନନା, ବରଷରେ ଥରେ ଇନ୍ତା ଲକଡାଉନ ନାଇଁ ହେତା ହେଲେ ସବୁ ତ ସୁଧୁରି ଯିତା।
କାଇଁ ବୋ? ହଇ ବୋ, ଇଲା ଜିନ୍ତା ଏ କରୋନା ମହାମାରୀ ଆଇତା ନା ଲୋକ ମାନେ ପୁକ ମାଛି ପରି ମରତେ।
କେହି ବୁଝଲେ ସିନା।
ହଇବ, କେହି ବୁଝୁ କି ନାଇଁ ବୁଝୁ, ତୁଇ ମୁଇଁ ଆଗ ବୁଝି ଯାଉ ତ।
ବୁଝଲ କି ନନା, ଏ କରେଣ୍ଟ ପୁରା ଭଲ ଖାଇବାକେ ଦଉଛନ୍।
କାଇଁଟା ବୋ? କାଇଁ କରେଣ୍ଟ ବୋ?
ଓ ଏ ଭୁବନା କେ ନନା ଯେ
ଓ, ଏଟା କରେଣ୍ଟ ନାଇଁ ବୋ, କ୍ୱାରେଣ୍ଟାଇନ।
ହଇ ନନା, କରେଣ୍ଟ କି ସେ ଯାହା ବି ହଉ, ବୁଝଲୁ କି ନି ନନା?
ହଁ ହଁ, ହୁଁ ହଁ, କାଇଁଟା ବୋ?
ଏ ନନା, ଏ ନନା, ସେଠି ଖାଇବାକେ ପୁରା ଭଲ ଦଉଛନ୍? ହେଁ, ଖାଇବାକେ ଭଲ ଦଉଛନ୍? ଆସିଲେ 2000 ଟଙ୍କା ଦଉଛନ୍? ହେଁ, ଏ ନନା, ନନା, ଏ ନନା, ମୋର ନାନା ଟିକେ ନେଇ ଲେଖେଇ ଦେ ତୁ।
କହ କହ।
ହେଁ, 15-16 ଦିନ ମୁଇଁ ସେଠି ବସି ଶୋଇକିରି ଖାଇତି, ହେନ୍ତୁରେ ଟିକେ ଶୋଇତି, ବୁଝଲୁ କି ନି? ମୋର ତ କାମ ଧନ୍ଦା ନେଇ, କିଛି ନେଇ। ଯେତେବେଳେ ଆଇତି 2000 ଟଙ୍କା ଦେତେ, ତୋକେ ଟିକେ ଖର୍ଚ୍ଚା ନେଇ କରତି। ହେଁ।
ସବୁ ତ ସଭିଏଁ ସବୁବେଳେ ସରକାରକେ ଅନେଇକିରି ବସଲ ବୋ, କେନ୍ ଆଡୁ ଫିରି ଗଳି ପଡୁଛି କିନ୍ତା କରି ଖାଇମୁ ସେଇଟାକେ ଦେଖିକିରି ଆ ହେଇକିରି ବଇଛ। ଏଇପରି ଦୁର୍ଦିନ ସମୟରେ ସରକାରକେ ସିନା ତମେ ଟିକେ ସାହାଯ୍ୟ କରତ ନାଇଁ, ସରକାର ଫିରି ଦେବା ଆମେ ଗିଳମୁ, ଖାଲି ଗିଳମୁ। ତମେ ଆଉ କେବେ ନାଇଁ ସୁଧର।